Hello student, welcome to Voice Odia Medium. ତ ଆଜି ଆମେ ଗଣିତର କୋଣ ଓ କୋଣର ମାପର କିଛି MCQ question କରିବା, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ପାଇଁ ହେଲ୍ପଫୁଲ୍ ରହିବ। କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 1, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ମାତ୍ର 180ରୁ କମ୍, ତାହା କି ପ୍ରକାର କୋଣ କହନ୍ତି? ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ, କୌଣସିଟି ନୁହେଁ। ସ୍ଥୂଳ କୋଣ। କ୍ୱେଶ୍ଚନ୍ ନମ୍ବର 2, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ କି ପ୍ରକାର କୋଣ କହନ୍ତି? ସୂକ୍ଷ୍ମ କୋଣ। ନେକ୍ସଟ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ କି ପ୍ରକାର କୋଣ କହନ୍ତି? ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ, କୌଣସିଟି ନୁହେଁ। ସମକୋଣ। ନେକ୍ସଟ, ଯେଉଁ ରେଖାର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ ତାକୁ କ'ଣ କୁହାଯାଏ? ରେଖାଖଣ୍ଡ, ରଶ୍ମି, ସରଳରେଖା, ବକ୍ରରେଖା। ରେଖାଖଣ୍ଡ। ନେକ୍ସଟ, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ରଶ୍ମି ଅଛି? 1, 2, 3। କେତୋଟି? ତିନିଟି। ନେକ୍ସଟ, କୋଣର ପରିମାଣ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? Compass, divider, protractor, scale. Protractor. Next, କୋଣର ମାପକୁ କେଉଁ ଏକକରେ ପ୍ରକାଶ କରାଯାଏ? Degree, semi, metre, gram. Degree. Next, ପ୍ରୋଟ୍ରାକ୍ଟରରେ କେତେଠାରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଲେଖା ହୋଇଥାଏ? 0ରୁ 90, 90ରୁ 180, 0ରୁ 360, 0ରୁ 180। 0ରୁ 180। ନେକ୍ସଟ, ଯେଉଁ କୋଣର ପରିମାଣ 75 ଡିଗ୍ରୀ ତାକୁ କି ପ୍ରକାର କୋଣ କହନ୍ତି? ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ, କୌଣସିଟି ନୁହେଁ। ସୂକ୍ଷ୍ମକୋଣ। ଇଂରାଜୀ ବଡ଼ ଅକ୍ଷର ଏଚ୍ରେ କେତୋଟି ସମକୋଣ ଅଛି? 1ଟି, 2ଟି, 3ଟି, 4ଟି। 4ଟି। ନେକ୍ସଟ, ଇଂରାଜୀ ବଡ଼ ଅକ୍ଷର ଏମ୍ରେ କେତୋଟି କୋଣ ଅଛି? 1ଟି, 2ଟି, 3ଟି, 4ଟି। 3ଟି। ନେକ୍ସଟ, ଯେଉଁ କୋଣର ପରିମାଣ 135 ଡିଗ୍ରୀ ତାକୁ କି ପ୍ରକାର କୋଣ କହନ୍ତି? ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ, କୌଣସିଟି ନୁହେଁ। ସ୍ଥୂଳ କୋଣ। ନେକ୍ସଟ, ପାର୍ଶ୍ୱସ୍ଥ କୋଣଟିର ନାମ କ'ଣ? ପ ଫ ବ କୋଣ। ପ ଫ ବ କୋଣ। ନେକ୍ସଟ, ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ, କୌଣସିଟି ନୁହେଁ। ସୂକ୍ଷ୍ମକୋଣ। ନେକ୍ସଟ, କ ଖ ଗ, କ ଖ ଗ କୋଣର ପରିମାଣ କେତେ? 60 degree, 90 degree, 120 degree, 45 degree. କ ଖ ଗର ପରିମାଣ 90 ଡିଗ୍ରୀ। ନେକ୍ସଟ, ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ, କୌଣସିଟି ନୁହେଁ। ସ୍ଥୂଳ କୋଣ। ନେକ୍ସଟ, ଯେଉଁ ରେଖାର ଗୋଟିଏ ପ୍ରାନ୍ତବିନ୍ଦୁ ଅଛି, ଅନ୍ୟ ପ୍ରାନ୍ତବିନ୍ଦୁଟି ସୀମାହୀନ ଭାବେ ବିସ୍ତୃତ, ତାକୁ କ'ଣ କୁହାଯାଏ? ରେଖାଖଣ୍ଡ, ରଶ୍ମି, ସରଳରେଖା, ବକ୍ରରେଖା। ରଶ୍ମି। ନେକ୍ସଟ, ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ କ'ଣ କହନ୍ତି? ସରଳରେଖା, ବକ୍ରରେଖା, ରେଖାଖଣ୍ଡ, କୋଣ। କୋଣ। ନେକ୍ସଟ, ପାର୍ଶ୍ୱସ୍ଥ ଚିତ୍ରରେ କୋଣର ବାହୁ କିଏ? ପାର୍ଶ୍ୱସ୍ଥ ଚିତ୍ରରେ କୋଣର ବାହୁ କିଏ? କେବଳ ପଫ, କେବଳ ପବ, ଉଭୟ ପଫ ଓ ପବ, କି ପଫ କି ପବ? ଉଭୟ ପଫ ଓ ପବ। ନେକ୍ସଟ, ପାର୍ଶ୍ୱସ୍ଥ କୋଣର ଶୀର୍ଷବିନ୍ଦୁ କିଏ? ପ, ଫ, ବ କି ପ ଓ ଫ? ଫ। ନେକ୍ସଟ, ଟି ଅକ୍ଷରରେ କେତୋଟି କୋଣ ଅଛି? 1ଟି, 2ଟି, 3ଟି, 4ଟି। 2ଟି। ନେକ୍ସଟ, ଯେଉଁ ରେଖାଟି ଉଭୟ ଦିଗରେ ବିସ୍ତୃତ ଓ ତାର ଆଦୌ ପ୍ରାନ୍ତବିନ୍ଦୁ ନାହିଁ ତାକୁ କ'ଣ କୁହାଯାଏ? ରେଖାଖଣ୍ଡ, ରଶ୍ମି, ସରଳରେଖା, ବକ୍ରରେଖା। ସରଳରେଖା। ନେକ୍ସଟ, AB ସରଳରେଖା ଓ CD ସରଳରେଖା ଛେଦବିନ୍ଦୁ ଓ ହେଲେ କୋଣ AOD ଓ କୋଣ BODକୁ କ'ଣ କୁହାଯାଏ? ସନ୍ନିହିତ କୋଣ, ଏକାନ୍ତର କୋଣ, ପ୍ରତୀପ କୋଣ, ଅନୁପୂରକ କୋଣ। ପ୍ରତୀପ କୋଣ। ନେକ୍ସଟ, ଗୋଟିଏ ବିନ୍ଦୁ ଦେଇ ସର୍ବାଧିକ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? 1ଟି, 2ଟି, 3ଟି, ଅସଂଖ୍ୟ।
ଅସଂଖ୍ୟ। ନେକ୍ସଟ, ଗୋଟିଏ ସରଳରେଖାରେ କେତୋଟି ମଧ୍ୟବିନ୍ଦୁ ଅଛି? ଏକଟି, ଦୁଇଟି, ଅସଂଖ୍ୟ, ଆଦ୍ୟ ନାହିଁ। ଅସଂଖ୍ୟ। ନେକ୍ସଟ, ଗୋଟିଏ କୋଣ ଅଙ୍କନ କରିବା ପାଇଁ ଜ୍ୟାମିତି ବାକ୍ସର କେଉଁ ଯନ୍ତ୍ର ସବୁ ଆବଶ୍ୟକ? ସ୍କେଲ୍ ଓ ପେନସିଲ୍, ଡିଭାଇଡର ଓ ପେନସିଲ୍, କମ୍ପାସ, ପେନସିଲ୍ ଓ ସ୍କେଲ୍, ସ୍କେଲ୍ ଓ ସେଟ୍ ସ୍କୋୟାର। କମ୍ପାସ, ପେନସିଲ୍ ଓ ସ୍କେଲ୍। ନେକ୍ସଟ, OAB ତିନିଟି ବିନ୍ଦୁ ଅଣରେଖୀୟ ହେଲେ OA ଓ OA ରଶ୍ମି ଓ OB ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ କ'ଣ କୁହାଯାଏ? କୋଣ, ରେଖାଖଣ୍ଡ, ସରଳରେଖା, ରଶ୍ମି। କୋଣ। ନେକ୍ସଟ, ଦୁଇଟି ସନ୍ନିହିତ ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ 100 ହେଲେ ଅନ୍ୟଟିର ପରିମାଣ କେତେ? 80। ଦୁଇଟି କୋଣର ପରିମାଣ ସମାନ ଓ ପରସ୍ପର ପରିପୂରକ ହେଲେ ପ୍ରତ୍ୟେକର ପରିମାଣ କେତେ? 45 degree, 90 degree, 60 degree, 120 degree. 90 degree. Next, ଦୁଇଟି କୋଣର ପରିମାଣ ସମାନ ଓ ପରସ୍ପର ଅନୁପୂରକ ହେଲେ ପ୍ରତ୍ୟେକର ପରିମାଣ କେତେ? 90 degree, 60 degree, 30 degree, 45 degree. 45 degree. Next, ଗୋଟିଏ ଆୟତକ୍ଷେତ୍ରରେ କେତୋଟି ସମକୋଣ ଅଛି? ଏକଟି, ଦୁଇଟି, ତିନିଟି, ଚାରିଟି। ଚାରିଟି। ନେକ୍ସଟ, ଇଂରାଜୀ ବଡ଼ ଅକ୍ଷର ଏକ୍ସରେ ସର୍ବାଧିକ କେତୋଟି ରେଖାଖଣ୍ଡ ଅଛି? ଦୁଇଟି, ତିନିଟି, ଚାରିଟି, ଛଅଟି। ଛଅଟି। ନେକ୍ସଟ, ଇଂରାଜୀ ବଡ଼ ଅକ୍ଷରମାଳାରେ ମୋଟ କେତୋଟି ଅକ୍ଷରରେ ଚାରିଟି ଲେଖାଏଁ ରେଖାଖଣ୍ଡ ଅଛି? ଦୁଇଟି, ତିନିଟି, ଚାରିଟି, ଛଅଟି। ତିନିଟି। ନେକ୍ସଟ, ନିମ୍ନସ୍ଥ ଚିତ୍ରରେ ସର୍ବାଧିକ କେତୋଟି ରେଖାଖଣ୍ଡ ଅଛି? ଛଅଟି, ଆଠଟି, 12ଟି, 10ଟି। 10ଟି। ନେକ୍ସଟ, ନିମ୍ନସ୍ଥ ଚିତ୍ରରେ ସର୍ବାଧିକ କେତୋଟି କୋଣ ଅଛି? 10ଟି, 14ଟି, 18ଟି, 16ଟି। 16ଟି। ନେକ୍ସଟ, AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ କୋଣ AOD ର ପ୍ରତିପ କୋଣ କେଉଁଟି? କୋଣ BOC, କୋଣ AOC, କୋଣ BOD କି କୌଣସିଟି ନୁହେଁ? କୋଣ BOC। Next, ତିନିଟି ସୂକ୍ଷ୍ମ କୋଣ ଓ ଦୁଇଟି ସ୍ଥୂଳ କୋଣ ଦର୍ଶାଉଥିବା ଇଂରାଜୀ ବଡ଼ ଅକ୍ଷରଟି କିଏ? WEAZ A। Next, ଏକ ସମତଳରେ ଥିବା ଚାରିଟି ପୃଥକ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଏକଟି, ଦୁଇଟି, ତିନିଟି, ଛଅଟି। ଛଅଟି। ନେକ୍ସଟ, ଏକ ସମତଳରେ ଥିବା ତିନିଟି ପୃଥକ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଏକଟି, ଦୁଇଟି, ତିନିଟି, ଛଅଟି। ତିନିଟି। ନେକ୍ସଟ, ଦୁଇଟି କୋଣ ପରସ୍ପର ଅନୁପୂରକ, ଗୋଟିଏରେ 3 ଗୁଣ ଅନ୍ୟଟିର 2 ଗୁଣ ସହ ସମାନ ହେଲେ କୋଣଦ୍ୱୟର ପରିମାଣ କେତେ? 36, 54 degree, 18 degree, 72 degree, 30 degree, 60 degree, 40 degree, 50 degree. 36 degree ଓ 54 ଡିଗ୍ରୀ। ନେକ୍ସଟ, ଏକ କୋଣର ପରିମାଣ 73 ଡିଗ୍ରୀ ହେଲେ ଏହାର ଅନୁପୂରକ କୋଣର ପରିମାଣ କେତେ? 73 ଡିଗ୍ରୀ ହେଲେ ଅନୁପୂରକ କୋଣ, ତାର ଅନୁପୂରକ କୋଣ କେତେ ହେଇଯିବ? 17 ଡିଗ୍ରୀ। 73 ଯୋଗ 17 ସମାନ କେତେ? 90। ନେକ୍ସଟ, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 3 ଗୁଣ ହେଲେ କୋଣଟିର ପରିମାଣ କେତେ? 67.5 ଡିଗ୍ରୀ। ନେକ୍ସଟ, ଜ୍ୟାମିତିର ଜନକ କିଏ? Birkhoff, Thales, Euclid, Hilbert. Euclid. Next, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ ହେଲେ କୋଣଟିର ପରିମାଣ କେତେ ଡିଗ୍ରୀ? 120, 60, 45, 135। 60 ଡିଗ୍ରୀ। ନେକ୍ସଟ, ଦୁଇଟି କୋଣ ପରସ୍ପର ପରିପୂରକ, ସେମାନଙ୍କ ପରିମାଣର ଅନୁପୂରକ ଅନୁପାତ 5:4 ହେଲେ ସେମାନଙ୍କର ପରିମାଣ କେତେ? 150 30, 120 60, 100 ଓ 180, 100 ଓ 80, 140 ଓ 40। 100 ଓ 80। ନେକ୍ସଟ, ରୁଲର ସ୍ୱୀକାର୍ଯ୍ୟର ପ୍ରଣେତା କିଏ? Hilbert, Birkhoff, Thales, Euclid. Hilbert. Next, AB ରେଖାଖଣ୍ଡର ମଧ୍ୟବିନ୍ଦୁ ପି ହେଲେ କେଉଁଟି ସତ୍ୟ ନୁହେଁ? AP is equal to PB, AP plus PB is equal to AB, AP is equal to half AB AP BP. Next, AP BP. Next, ଗୋଟିଏ ସ୍ଥୂଳ କୋଣର ପରିପୂରକ କୋଣ କି ପ୍ରକାର କୋଣ? ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ, କୌଣସିଟି ନୁହେଁ। ସୂକ୍ଷ୍ମ କୋଣ। ନେକ୍ସଟ, ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ବିନ୍ଦୁ ଯୋଗ କଲେ କେଉଁ ଜ୍ୟାମିତିକ ଚିତ୍ର ଅଙ୍କିତ ହୁଏ? ରଶ୍ମି, ସରଳରେଖା, ରେଖାଖଣ୍ଡ, ବକ୍ରରେଖା। ରେଖାଖଣ୍ଡ। ନେକ୍ସଟ, ଇଂରାଜୀ ବଡ଼ ଅକ୍ଷରମାଲାରେ ମୋଟ କେତୋଟି ଅକ୍ଷରରେ ତିନିଟି ଲେଖାଏଁ ରେଖାଖଣ୍ଡ ଅଛି? 1ଟି, 2ଟି, 3ଟି, 6ଟି। 6ଟି। ନେକ୍ସଟ, କେଉଁଟି ସଂଜ୍ଞାବିହୀନ ପଦ? ବିନ୍ଦୁ, ରେଖାଖଣ୍ଡ, ରଶ୍ମି, କୋଣ। ବିନ୍ଦୁ। ନେକ୍ସଟ, ଏଫ୍ ଅକ୍ଷରରେ କେତୋଟି ସମକୋଣ ଅଛି? 1ଟି, 2ଟି, 3ଟି, 6ଟି। 3ଟି। ନେକ୍ସଟ, ଦୁଇଟି କୋଣ ପରସ୍ପର ପରିପୂରକ, ସେମାନଙ୍କ ପରିମାଣର ଅନ୍ତର 40 ଡିଗ୍ରୀ ହେଲେ ସେମାନଙ୍କ ପରିମାଣ କେତେ? 110 ଓ 70। ନେକ୍ସଟ, ଦୁଇଟି କୋଣ ପରସ୍ପର ପରିପୂରକ, ସେମାନଙ୍କ ପରିମାଣର ଅନୁପାତ 5:1 ହେଲେ ସେମାନଙ୍କର ପରିମାଣ କେତେ? 5:1 ହେଲେ ତାଙ୍କର ପରିମାଣ କେତେ କହିଛି? 150 ଓ 30। ନେକ୍ସଟ, ଏକ ସମତଳରେ ଥିବା 5ଟି ପୃଥକ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? 5ଟି, 20ଟି, 10ଟି, 15ଟି। 10ଟି। ନେକ୍ସଟ, କୋଣ ଅଙ୍କନ ପାଇଁ କେତୋଟି ରଶ୍ମି ଆବଶ୍ୟକ? 1ଟି, 2ଟି, 3ଟି, 4ଟି। 2ଟି। ଏକ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? 2ଟି, 3ଟି, 4ଟି, 1ଟି। 2ଟି। ନେକ୍ସଟ, 155 ଡିଗ୍ରୀ କେଉଁ ପ୍ରକାର କୋଣର ଅନ୍ତର୍ଭୁକ୍ତ? ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣ, ଶୀର୍ଷକୋଣ। ସ୍ଥୂଳକୋଣ। ନେକ୍ସଟ, କୋଣର ପରିମାଣ ଅନୁଯାୟୀ କୋଣ କେତେ ପ୍ରକାର? 2 ପ୍ରକାର, 4 ପ୍ରକାର, 3 ପ୍ରକାର, 1 ପ୍ରକାର। 3 ପ୍ରକାର। ନେକ୍ସଟ, ଯନ୍ତ୍ର ବାକ୍ସରେ ଥିବା କେଉଁ ଯନ୍ତ୍ରର ସମକୋଣ ଆକୃତି ଥାଏ? Scale, protractor, divider, set square. Set square. ତ ଏହା ଥିଲା କୋଣ ଓ କୋଣର ମାପର କିଛି MCQ question. Thank you.